ଜୟ ଜଗନ୍ନାଥ ସାଙ୍ଗମାନେ। OPSC ଏଏସ୍ଓର 21 ଅଗଷ୍ଟରେ ଥିବା ଏକ୍ଜାମ୍ ଅଲରେଡ଼ି ପୋଷ୍ଟପୋନ୍ ହୋଇସାରିଛି, ଆପଣମାନେ ଜାଣିଛନ୍ତି। ଆଗକୁ କେବେ ଏକ୍ଜାମ୍ ହେବ, OPSC ସାଇଟ୍ରେ କେବେ ଅପଲୋଡ଼ ହେବ, କେବେ ଚାନ୍ସେସ୍ ଅଛି ଏକ୍ଜାମ୍ ହେବାର, ପିଲା ବହୁତ କନଫ୍ୟୁଜନ୍ରେ ଅଛନ୍ତି। ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆସୁଛି ୟୁଟ୍ୟୁବରେ କି ସେପ୍ଟେମ୍ବର 4 ତାରିଖରେ OPSC ଏଏସ୍ଓର ଏକ୍ଜାମ୍ ହେବାର ଅଛି। କିନ୍ତୁ ଏବେ ବି କିଛି ଭିଡ଼ିଓ ଆସୁଛି ଯେ 27 ତାରିଖ ଦିନ OPSC ଏଏସ୍ଓର ଏକ୍ଜାମ୍ ହେବ। ତେଣୁ ମୋତେ ଯାହା ଇନଫର୍ମେସନ୍ ମିଳିଛି ଯେ କାଲି OPSC ଅଫିସରେ ମିଟିଂ ଚାଲିଥିଲା ପାଖାପାଖି ରାତି 9ଟାରୁ 10ଟା ପର୍ଯ୍ୟନ୍ତ, ଯେ ସେମାନେ ଟ୍ରାଏ କରୁଛନ୍ତି 27 ଅଗଷ୍ଟରେ ଏକ୍ଜାମ୍ କରିବା ପାଇଁ। ପାଖାପାଖି 60ରୁ 70% ଚାନ୍ସ ଅଛି ଏଇ 27 ଅଗଷ୍ଟରେ ଏକ୍ଜାମ୍ କରିବା ପାଇଁ, କାହିଁକିନା ଯାହା ଯାହା ମ୍ୟାଟେରିଆଲ୍ ଏକ୍ଜାମିନେସନ୍ ପାଇଁ ଦରକାର ଥିଲା, ସବୁ ଅଲରେଡ଼ି ସେଣ୍ଟରକୁ ଯାଇସାରିଛି। ଫ୍ଲଡ଼୍ ଯୋଗୁଁ ପୋଷ୍ଟପୋନ୍ କରାଯାଇଛି। ତେଣୁ 27 ଅଗଷ୍ଟରେ ବହୁତ ଚାନ୍ସେସ୍ ଅଛି, 50ରୁ ମାନେ 60ରୁ 70% ଚାନ୍ସେସ୍ ଅଛି ହେବା ପାଇଁ। ନୋଟିସ୍ ମେ ବି ଆଜି ଆପଣଙ୍କୁ 2ଟାରୁ 3ଟା ଭିତରେ ମିଳିଯାଇପାରେ, ଯାହା ଇନଫର୍ମେସନ୍ ମୋତେ ମିଳିଛି। ତେଣୁ ଆପଣ ଟାଇମ୍ ନଷ୍ଟ କରନ୍ତୁନି। ଏକ୍ଜାମ୍ ହେବ, ସେ 27 ଅଗଷ୍ଟରେ ହେଉ କିମ୍ବା 4 ସେପ୍ଟେମ୍ବରରେ ହେଉ, ଏକ୍ଜାମ୍ ହେବ। ତେଣୁ ଆପଣମାନେ ଟାଇମ୍ ନଷ୍ଟ ନ କରିକି ପ୍ରିପାରେସନ୍ ଯେମିତି ଚାଲିଥିଲା, ଆହୁରି ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣଙ୍କୁ ସୁଯୋଗ ମିଳିଛି, ଏଇଟା ଗୋଟେ ଚାନ୍ସ ମିଳିଛି ଆହୁରି ଆପଣଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। ଟାଇମ୍ ନଷ୍ଟ ନ କରିକି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯେତେ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ, ନୂଆ ନୂଆ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ସେ ଜିକେ ହେଉ କି କରେଣ୍ଟ ଆଫେୟାର୍ସ ହେଉ କି ମ୍ୟାଥ୍ ହେଉ, ରିଜନିଂ ହେଉ, ଇଂଲିଶ ହେଉ, ଏଇ ସମୟରେ ଆପଣ ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ପଢ଼ିବା ମାନେ ଏବେ ଯଦି ଆପଣ ଥିଓରି ପଢ଼ିବେ, କିଛି ଲାଭ ନାହିଁ। ଆପଣ ଜାଣିଛନ୍ତି OPSC exam କରେ ପୁରା ନଲେଜ୍ ବେସ୍ ଉପରେ, ଆପଣଙ୍କର ବେସିକ୍ ଉପରେ ଅଧିକାଂଶ କୋଶ୍ଚିନ୍ ସେ ପଚାରେ। ତେଣୁ ଏବେ ଆପଣ କୋଶ୍ଚିନ୍ କରନ୍ତୁ। ଯେତେ ନୂଆ ନୂଆ କୋଶ୍ଚିନ୍ କରିବେ, ଆପଣଙ୍କ ପାଇଁ ସେତେ ବେଟର୍। ତେଣୁ ଟାଇମ୍ ନଷ୍ଟ ନ କରିକି କୋଶ୍ଚିନ୍ ଯେତେ ସବୁ ଆପଣ ଟେଷ୍ଟ ସିରିଜ୍ କିଣିଥିଲେ, ଯିଏ ଯିଏ ଦେଇଛନ୍ତି, ଯାହା ବାକି ଅଛି ସେଗୁଡ଼ାକୁ କମ୍ପ୍ଲିଟ୍ କରିନିଅନ୍ତୁ। ପାଖାପାଖି 27 ଅଗଷ୍ଟରେ ଭାବି ନିଅନ୍ତୁ ଏକ୍ଜାମ୍ ହେବ। ତେଣୁ ମାନେ ପ୍ୟାନିକ୍ ହୁଅନ୍ତୁନି। 27ରେ ହେଉ କି 4ରେ ହେଉ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତେଣୁ ପ୍ୟାନିକ୍ ହୁଅନ୍ତୁନି, ପୁରା କୁଲ୍ ମାଇଣ୍ଡ, ରିଲାକ୍ସ ହେଇକି କୋଶ୍ଚିନ୍ କରନ୍ତୁ, ସେଟ୍ ଦିଅନ୍ତୁ। ଓକେ, ମାନେ 60ରୁ 70% ଚାନ୍ସେସ୍ ଅଛି ଆଜି ନୋଟିସ୍ ଆସିଯିବ, ଆଉ 60ରୁ 70% ଚାନ୍ସ ଅଛି ଯେ 27 ଅଗଷ୍ଟରେ ଏକ୍ଜାମ୍ ହେବାର ସେମାନେ ମାନେ ପ୍ଲାନ୍ କରିସାରିଛନ୍ତି। ଦେଖାଯାଉ କେବେ ଏକ୍ଜାମ୍ ହେଉଛି। ତେଣୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ତାକୁ ଜଏନ୍ କରିନିଅନ୍ତୁ। ରିସେଣ୍ଟଲି ମୁଁ ସେଥିରେ ଏନେ OPSC ASO ପାଇଁ 10 VST upload କରିଛି। ତାକୁ ଜଏନ୍ କରିକି ଦେବା ଆରମ୍ଭ କରନ୍ତୁ। ଜୟ ଜଗନ୍ନାଥ।